କୁନ୍ଦୁରି ଏମିତି ଏକ ପରିବା ଯାହା ଖାଇବା ପାଇଁ କେହି ବି ପସନ୍ଦ କରନ୍ତିନି। ସ୍ପେଶାଲି ତ ଛୋଟ ପିଲାମାନେ ଜମା ବି ଖାଆନ୍ତିନି, ସବୁବେଳେ ନାକ ଟେକନ୍ତି। ଥରେ ଏହିପରି ଘରେ କୁନ୍ଦୁରି ବନାନ୍ତୁ, ଦେଖିବେ ବଡ଼ ହଉ ବି ଛୋଟ ସମସ୍ତେ ଖୁସିରେ ଖାଇବେ। ଯେବେ ବି ଘରକୁ କୁନ୍ଦୁରି ଆସିବ କେହି ଖାଇବା ପାଇଁ ମନା କରିବେନି। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓର ଯଦି କିଛି ପାର୍ଟ ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। କୁନ୍ଦୁରିର ଏଇ ସୁନ୍ଦର ରେସିପି ବନେଇବା ପାଇଁ ପ୍ରଥମେ ମୁଁ ଏଠି 300 ଗ୍ରାମର କୁନ୍ଦୁରି ନେଇଛି। କୁନ୍ଦୁରିକୁ ପ୍ରଥମେ ବହୁତ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ତା ଆଗପଟ ଆଉ ପଛପଟକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବେ। କାଟି ସାରିଲା ପରେ ଏଠି ଆମେ କ'ଣ କରିବା ନା, ଗୋଟେ ପଟ ସାଇଡ଼୍ର କୁନ୍ଦୁରିକୁ ଏମିତି ଦୁଇ ଫାଳ କରି କାଟି ନେବେ, ଆଉ ଗୋଟେ ସାଇଡ଼୍ ଯେମିତି ଲାଗିକି ହିଁ ରହିବ, ମାନେ ଟୋଟାଲି କୁନ୍ଦୁରିକୁ ଦୁଇ ଫାଳ କରିବେନି। ତାପରେ ଆମେ କ'ଣ କରିବା ନା, ଯେଉଁ ଦୁଇ ଫାଳକୁ କାଟିଥିଲେ ସେହିପରି ଆହୁରି ଦୁଇ ଫାଳ କରି ସାଇଡ଼୍ରେ କାଟି ନେବା। ଦେଖିପାରୁଥିବେ, ଏହିପରି ଚାରି ଫାଳ କରି କାଟି ନେବେ, ଆଉ ଗୋଟେ ସାଇଡ଼୍କୁ ଟୋଟାଲି ଏମିତି ଲଗେଇକି ରଖିବେ। ଏଇ ପ୍ରୋସେସ୍ରେ ମୁଁ କ'ଣ କରୁଛି ନା, ସବୁ କୁନ୍ଦୁରିକୁ କାଟିକି ଏଠି ରେଡ଼ି କରିନେଇଛି। ଆକୁ ଗୋଟେ ପ୍ରଥମେ ସାଇଡ଼୍ରେ ରଖିନେବା। ଏପଟେ ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ଯେଉଁ କୁନ୍ଦୁରିକୁ ଆମେ କାଟିକି ରଖିଥିଲେ ସବୁ କୁନ୍ଦୁରିକୁ ଦେଇଦେବା। କୁନ୍ଦୁରିକୁ ଦେଇସାରିଲା ପରେ ଟେଷ୍ଟ ଅନୁସାରେ ମୁଁ ଏଠି ଅଧା ଚାମଚ ଲୁଣ ଦେଇଦେବା। ଅଧା ଚାମଚ ଜଷ୍ଟ ଟିକେ କମ୍, ମାନେ 2 ପିଞ୍ଚ ଖଣ୍ଡ ହଳଦୀ ଗୁଣ୍ଡ ଦେଇଦେବା। ଅଧା ଚାମଚ ଏଠି ଦେଇଦେବା କାଶ୍ମୀର ଚିଲି ପାଉଡ଼ର, ବହୁତ ବଢ଼ିଆ କଲର୍ ଆସିବ। ଯେତେବେଳେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡକୁ ଦେଇ ଦେଉଛନ୍ତି, ତାପରେ ଆକୁ କ'ଣ କରିବେ ନା, ବହୁତ ବଢ଼ିଆ ସେ ଗୋଳେଇ ନେବେ। ଯଦି ଏମିତି ଲୁଣ ଦେଇକି ଭଲ ଭାବରେ କୁନ୍ଦୁରିକୁ ମିଶାଇ ନେବେ, ତାହେଲେ କୁନ୍ଦୁରିରେ ଯେଉଁ ଏକ୍ସଟ୍ରା ପାଣି ଥିବ ବାହାରିଯିବ ଆଉ ପରଫେକ୍ଟ ବନିବ ଆମ କୁନ୍ଦୁରି। ଦେଖିପାରୁଥିବେ, ସବୁ ମସଲାକୁ ମଧ୍ୟ ମୁଁ କୁନ୍ଦୁରି ଭିତରେ ଏମିତି ଦେଇଦେଉଛି, ଯାହାଫଳରେ ବହୁତ ବଢ଼ିଆ ଟେଷ୍ଟ ଆସିବ। 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଏଠି କୁନ୍ଦୁରି ଦେଇଦେବି 2ରୁ 3 ଚାମଚ ବେସନ। ଆମେ ତ ଆଗରୁ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଇଥିଲେ, ଯାହାଫଳରେ ଯେଉଁ କୁନ୍ଦୁରିର ଏକ୍ସଟ୍ରା ପାଣି ଥିବ ସବୁ ବାହାରି ଯାଇଥିବ, ବେସନ ସହିତ ବଢ଼ିଆ ସେ କୁନ୍ଦୁରି କୋଟ୍ ହେଇଯିବ। ଦେଖିପାରୁଥିବେ, ମୁଁ ଏଠି ବେସନ ଦେଇକି ବହୁତ ବଢ଼ିଆ ସେ ଗୋଳେଇ ନେଇ ସାରିଲାଣି। ଏବେ ଆମେ କ'ଣ କରିବା ନା, କୁନ୍ଦୁରିକୁ ଫ୍ରାଏ କରିବା। ସେଥିପାଇଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେବା 2 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ବନେଇକି ରେଡ଼ି କରିପାରିବେ। ତେଲ ଯେତେବେଳେ ବହୁତ ଭଲସେ ଗରମ ହେଇଯିବ, ଏଠି ଆମେ କ'ଣ କରିବା, ସବୁ କୁନ୍ଦୁରିକୁ ଦେଇଦେବା। କୁନ୍ଦୁରିକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଛାଡ଼ିଦେବେ, ଯାହାଫଳରେ କୁନ୍ଦୁରି ଟିକେ ଗୋଟେ ବଡ଼ ଜଷ୍ଟ ବଢ଼ିଆ ସେ ଫ୍ରାଏ ହେଇଯିବ। 2ରୁ 3 ମିନିଟ୍ ପରେ ଏମିତି ଟିକେ ଓଲଟେଇକି ବହୁତ ବଢ଼ିଆ ସେ ଫ୍ରାଏ କରିନେବେ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଲାଣି। ମୁଁ ଏଠି ବହୁତ ବଢ଼ିଆ ସେ ଗୋଳେଇ ନେଇ ସାରିଲା ପରେ ଏଠି ମୁଁ କ'ଣ କରିବି ନା, ଆହୁରି 3 ମିନିଟ୍ ଛାଡ଼ିଦେବି। 3 ମିନିଟ୍ ପରେ ଆଉ ଥରେ ବହୁତ ବଢ଼ିଆ ସେ ଫ୍ରାଏ କରିନେବେ, ଯେଉଁ ପର୍ଯ୍ୟନ୍ତ କୁନ୍ଦୁରି ପୁରାପୁରି କଲର୍ ନ ଚେଞ୍ଜ କରୁଛି। କୁନ୍ଦୁରିର ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। କୁନ୍ଦୁରି ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, ଫ୍ଲେମ୍କୁ ଲୋ କରିଦେବା। ସବୁ କୁନ୍ଦୁରିକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବା। ଆପଣ ଥରେ ଏଇପରି କୁନ୍ଦୁରି ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ କ'ଣ କରିବା ନା, ସେଇ କଡ଼େଇରେ ଦେଇଦେବା 2ଟି ଆଳୁକୁ। ମୁଁ ଏଠି ଚୋପା ଛଡ଼େଇକି ମିଡ଼ିୟମ୍ ପିସ୍ରେ କାଟିକି ରଖିଥିଲି। ଯଦି ଆପଣ ଖାଲି କୁନ୍ଦୁରି ବନେଇବା ପାଇଁ ଚାହୁଁଥିବେ, ଆଳୁକୁ ସ୍କିପ୍ କରିପାରିବେ। ମୁଁ ଏଠି କୁନ୍ଦୁରି ଆଳୁର ମସଲା ବନାଉଛି, ସେଥିପାଇଁ ଏଠି ଆଳୁ ୟୁଜ୍ କରୁଛି। ଆଳୁକୁ ଦେଇସାରି 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ ଫ୍ରାଏ କରିନେବା। ତାପରେ ଫ୍ଲେମ୍କୁ ଏଠି ଲୋ ରଖିବା। ଲୋ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଏବେ ଆମେ କ'ଣ କରିବା ନା, ଆଳୁକୁ ଟୋଟାଲି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ବହୁତ ବଢ଼ିଆ ସେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଆଳୁ ମଧ୍ୟ ବହୁତ ବଢ଼ିଆ ସେ ସିଝିଗଲାଣି, ତା ସହିତ ବହୁତ ବଢ଼ିଆ କଲର୍ ଆସିଛି। ଏବେ କ'ଣ କରିବି ନା, ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ସବୁ ଆଳୁକୁ କାଢ଼ିକି ଯେଉଁ ପ୍ଲେଟ୍ରେ ଆମେ କୁନ୍ଦୁରି ରଖିଥିଲେ ସେଇ ପ୍ଲେଟ୍ରେ ସବୁ ଆଳୁକୁ ମଧ୍ୟ ରଖିଦେବା। ଏବେ ମୁଁ କ'ଣ କରିବି ନା, ସେଇ କଡ଼େଇରେ ଆମେ ତରକାରୀ ବନେଇବା। ସେଥିପାଇଁ ମୁଁ କ'ଣ କରୁଛି ନା, 1ରୁ 2 ଚାମଚ ଏଠି ତେଲ ଦେଇଦେବି। ତେଲକୁ ପ୍ରଥମେ ଭଲ ଭାବରେ ଗରମ ହେବା ପାଇଁ ଦେବି। ତେଲ ଯେତେବେଳେ ବହୁତ ବଢ଼ିଆ ସେ ଗରମ ହେଇଯିବ, ଅଧା ଚାମଚ ମୁଁ ଏଠି ଜିରା ଦେଇଦେବି। ଜିରା ଯେତେବେଳେ ବହୁତ ବଢ଼ିଆ ସେ ଫୁଟିଯିବ, ଏଠି ଆମେ କ'ଣ କରିବା ନା, ଅଦା, ରସୁଣ, କଞ୍ଚା ଲଙ୍କାକୁ ବହୁତ ବଢ଼ିଆ ସେ ଛେଚି ନେଇଥିଲି, ତାକୁ ଦେଇଦେବା। ଛେଚା ପାଖାପାଖି 1.5 ଚାମଚ ହେବ। ଆପଣ ଥରେ ଛେଚା ଦେଇକି ଏମିତି ବନେଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଛେଚା ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଲୋ ରଖିବା। ଲୋ ଫ୍ଲେମ୍ରେ ପ୍ରଥମେ ବହୁତ ବଢ଼ିଆ ସେ ଭାଜି ନେବା। ତା ସହିତ ଆମେ କ'ଣ କରିବା ନା, ଏଠି ଭୃସଙ୍ଗ ପତ୍ର ଦେଇକି ମଧ୍ୟ ଭାଜିବା, ଯାହାଫଳରେ ଟେଷ୍ଟ ଗୋଟେ ବହୁତ ବଢ଼ିଆ ଆସିଥାଏ ଆଉ ବାସ୍ନା ମଧ୍ୟ ଗୋଟେ ବହୁତ ବଢ଼ିଆ ଆସିଥାଏ। ତ ଛେଚା ବହୁତ ବଢ଼ିଆ ସେ କଲର୍ ଚେଞ୍ଜ କରିଦେବ। ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ମଧ୍ୟ ଦେଇଦେବି। ଯଦି ଆପଣଙ୍କୁ ଭୃସଙ୍ଗ ପତ୍ରର ବାସ୍ନା ଜମା ବି ପସନ୍ଦ ନୁହେଁ, ଆପଣ ଏଠି ଭୃସଙ୍ଗ ପତ୍ରକୁ ସ୍କିପ୍ କରିପାରିବେ। ପିଆଜକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି କ'ଣ କରିବା ନା, ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ପାଇଁ ପିଆଜକୁ ଭାଜି ନେବା। ଭାଜି ସାରିଲା ପରେ ଟିକେ ଛାଡ଼ିଦେବା। ତାପରେ ଟୋଟାଲି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ପିଆଜକୁ ଲୋ ଫ୍ଲେମ୍ରେ ହିଁ ଭାଜିବେ, ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କଲେ ପିଆଜ ପୋଡ଼ି ଯାଇଥାଏ। ଲୋ ଫ୍ଲେମ୍ରେ ଦେଖନ୍ତୁ କେତେ ସୁନ୍ଦର ସେ ପୁରା କଲର୍ ଆସିଲାଣି। ଏବେ ଆମେ କ'ଣ କରିବା ନା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ପେଷ୍ଟ କରି ନେଇଥିଲି, ଟମାଟୋ ପେଷ୍ଟ ଦେଇଦେଉଛି। ଆପଣ ଏଠି ଟମାଟୋ କାଟିକି ମଧ୍ୟ ୟୁଜ୍ କରିପାରିବେ। ଟମାଟୋକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷି ନେବେ। ଯଦି ଟମାଟୋ ପେଷ୍ଟ ଏଠି ୟୁଜ୍ କରୁଛନ୍ତି, ଗ୍ରେଭି ତ ଗୋଟେ ବହୁତ ବଢ଼ିଆ ଆସିଥାଏ, ତା ସହିତ ମସଲା ମଧ୍ୟ ବହୁତ ଶୀଘ୍ର ବନିକି ରେଡ଼ି ହେଇଯାଇଥାଏ। ଆଉ ଟମାଟୋ ଅତି ଶୀଘ୍ର ସିଝିବା ପାଇଁ ଏଠି ଆମେ ଦେଇଦେବା ଅଧା ଚାମଚ ଲୁଣ। ଆଉ ଗୋଟେ କଥା ମନେ ରଖିଥିବେ, ଲୁଣ ଆମେ କୁନ୍ଦୁରିରେ ମସଲା ଗୋଳାଇଲା ମଧ୍ୟ ୟୁଜ୍ କରିଥିଲେ, ସେଇ ହିସାବରେ ଲୁଣ ଆପଣ ୟୁଜ୍ କରିବେ। ଲୁଣ ଦେଇସାରିଲା ପରେ ଆକୁ ଟିକେ ବହୁତ ବଢ଼ିଆ ସେ ମିଶାଇ ନେବି। ତାପରେ ଏଠି ଆମେ କ'ଣ କରିବା ନା ଫ୍ଲେମ୍କୁ ସେମିତି ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ପାଖାପାଖି 3 ମିନିଟ୍ ଛାଡ଼ିଦେବା। 3 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ତେଲ ପୁରା ଉପରେ ଭାସୁଛି ଆଉ ଟମାଟୋ ମଧ୍ୟ ବହୁତ ବଢ଼ିଆ ସେ ସିଝିଗଲାଣି। ଫ୍ଲେମ୍ କେମିତି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷି ନେବେ। କଷି ସାରିଲା ପରେ ପାଖାପାଖି 1ରୁ 2 ମିନିଟ୍ ଛାଡ଼ିଦେବେ। ତାପରେ ଆଉ ଥରେ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷି ନେବେ, ଯେମିତି ଟମାଟୋ ପିଆଜ ବହୁତ ବଢ଼ିଆ ସେ ନରମ ହେଇଯିବ ଆଉ ବହୁତ ବଢ଼ିଆ ସେ ମିଶିଯିବ। ଯେତେବେଳେ କଷି ସାରିବେ, କିଛି ଶୁଖିଲା ମସଲା ୟୁଜ୍ କରିବା। ଯେତେବେଳେ ଶୁଖିଲା ମସଲା ୟୁଜ୍ କରୁଛନ୍ତି, ଫ୍ଲେମ୍କୁ ଲୋ ରଖିବା। ଲୋ ଫ୍ଲେମ୍ରେ ଆମେ ଦେଇଦେବା ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେବି, 2 ପିଞ୍ଚ ଦେଇଦେଉଛି ହଳଦୀ ଗୁଣ୍ଡ, ଅଧା ଚାମଚ ମୁଁ ଏଠି କିଚେନ୍ କିଙ୍ଗ ଦେଇଛି। କିଚେନ୍ କିଙ୍ଗ ଆପଣ ପୁରା ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ଆପଣ ୟୁଜ୍ କରନ୍ତୁ, ନହେଲେ ନାହିଁ ଟୋଟାଲି ସ୍କିପ୍ କରିପାରିବେ। ମସଲାକୁ ଦେଇସାରିଲା ପରେ ପ୍ରଥମେ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷିବେ, ଯେମିତି ଶୁଖିଲା ମସଲା ବହୁତ ବଢ଼ିଆ ସେ ପୁରା କଷି ହେଇଯିବ ଆଉ କଲର୍ ଗୋଟେ ବହୁତ ବଢ଼ିଆ ଆସିବ। କଷି ସାରିଲା ପରେ ଏଠି କ'ଣ କରିବେ ନା ଫ୍ଲେମ୍କୁ ସେମିତି ଲୋ ରଖିବେ। ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଛାଡ଼ିଦେବେ। ତାପରେ ଆଉ ଥରେ ବହୁତ ବଢ଼ିଆ ସେ କଷି ନେବେ। ଯେତେବେଳେ ସବୁ ମସଲାକୁ ବହୁତ ବଢ଼ିଆ ସେ କଷି ନେବେ, ତାପରେ ଏଠି ପାଣି ୟୁଜ୍ କରିବେ। ପାଣି ପାଖାପାଖି 2ରୁ 3 ଚାମଚ ଦେବେ। ଯେମିତି ଶୁଖିଲା ମସଲା ସବୁ ଦେଇଛେ, ବଢ଼ିଆ ସେ ସିଝିଯିବ, ଜମା ବି ପାଟିକୁ ବାଲିଆ ଲାଗିବନି। ମୁଁ ପାଣି ଦେଇକି ମଧ୍ୟ ବହୁତ ବଢ଼ିଆ ସେ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା ଫ୍ଲେମ୍କୁ ସେମିତି ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବେ। କଭର୍ କରିକି ପାଖାପାଖି 3ରୁ 4 ମିନିଟ୍ ଏଇପରି ଛାଡ଼ିବେ, ଯେମିତି ମସଲା ପୁରାପୁରି ବଢ଼ିଆ ସେ ସିଝିଯିବ ଆଉ ଶୁଖିଲା ମସଲା ବହୁତ ବଢ଼ିଆ ସେ ମିଶିଯିବ। ଏବେ ଆମେ କ'ଣ କରିବା ନା କଭର୍ କାଢ଼ି ନେବା। କଭର୍ କାଢ଼ି ସାରିଲା ପରେ ଦେଖିପାରୁଥିବେ ତେଲ ଜଷ୍ଟ ଟିକେ ଉପରେ ଭାସିଲାଣି ଆଉ ମସଲା ମଧ୍ୟ ବହୁତ ବଢ଼ିଆ ସୁନ୍ଦର କଲର୍ ଦେଇଛି। ମସଲାକୁ 1ରୁ 2 ମିନିଟ୍ ପ୍ରଥମେ ବହୁତ ବଢ଼ିଆ ସେ ମିଶାଇ ନେବା ଆଉ ମସଲା ବହୁତ ବଢ଼ିଆ ସେ ସବୁ ଜିନିଷ ପରସ୍ପର ସହିତ ମିଶିଯାଇଛି। ଏଠି ମୁଁ ଲାଷ୍ଟକୁ ୟୁଜ୍ କରିବି କସ୍ତୁରୀ ମେଥି। ଅଧା ଚାମଚ କସ୍ତୁରୀ ମେଥି ଦେଇଦେବେ, ଯାହାଫଳରେ ବାସ୍ନା ବହୁତ ବଢ଼ିଆ ଆସିବା ସହିତ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। କସ୍ତୁରୀ ମେଥି ଦେଇସାରିଲା ପରେ ମୁଁ ଏଠି ମସଲାକୁ ବହୁତ ବଢ଼ିଆ ସେ ମିଶାଇ ସାରିଲାଣି। ଏବେ ଭାଜି ରଖିଥିବା କୁନ୍ଦୁରି ଆଉ ଆଳୁକୁ ଦେଇଦେବା। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ମସଲା ସହିତ କୁନ୍ଦୁରି ଆଳୁକୁ ବହୁତ ବଢ଼ିଆ ସେ ଭାଜିବା, ଯାହାଫଳରେ ମସଲା ବହୁତ ବଢ଼ିଆ ସେ କୁନ୍ଦୁରି ସହିତ ମିଶିଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥିବ। ଆପଣ ତ ନିଶ୍ଚୟ ଜାଣିଥିବେ କୁନ୍ଦୁରି ଟିକେ ପାଣିଚିଆ ଲାଗିଥାଏ ଆଉ ଆମ୍ବିଳା ଆମ୍ବିଳା ଲାଗିଥାଏ, ସେଥିପାଇଁ ମସଲାକୁ ବହୁତ ବଢ଼ିଆ ସେ କୁନ୍ଦୁରି ସହିତ ମିଶାଇବେ। ତାର 1ରୁ 2 ମିନିଟ୍ ଛାଡ଼ିଦେବେ। 1ରୁ 2 ମିନିଟ୍ ପରେ ଏଠି ଆମେ କ'ଣ କରିବା ନା ଆଉ ଥରେ ବହୁତ ବଢ଼ିଆ ସେ ଭାଜି ନେବା। ଭାଜି ନେଇ ସାରିଲା ପରେ ଏଠି ମୁଁ ପାଣି ୟୁଜ୍ କରୁଛି। ଯେହେତୁ କୁନ୍ଦୁରି ଆମର ପାଣିଚିଆ ଥାଏ, ଏଠି ବେଶୀ ପାଣି ଜମା ବି ୟୁଜ୍ କରିବେନି, ଯାହାଫଳରେ ଜମା ବି ଖାଇବା ପାଇଁ ଟେଷ୍ଟ ଲାଗିବନି। ଯେତେବେଳେ ବି ଆପଣ କୁନ୍ଦୁରି ବନାଉଛନ୍ତି, ଭଜା ବନେଇବେ ନହେଲେ ମସଲା ବନେଇବେ, ଯାହାଫଳରେ କୁନ୍ଦୁରି ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ପାଣି ଦେଇ ସାରିଲା ପରେ ଆକୁ ବହୁତ ବଢ଼ିଆ ସେ ମିଶାଇ ନେଇଥିଲି। ତାପରେ କଭର୍ କରିନେବା। କଭର୍ କରିକି 4ରୁ 5 ମିନିଟ୍ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ଦେଉଛି। ତରକାରୀର କଲର୍ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏମିତି ଲାଗିବ ଆପଣ କୁନ୍ଦୁରି ବନେଇ ନାହାନ୍ତି ଆଉ କିଛି ଜିନିଷ ବନେଇଛନ୍ତି, ଖାଇବା ପାଇଁ ମଧ୍ୟ ସେମିତି ହିଁ ଟେଷ୍ଟ ଲାଗିବ। ମିଶାଇ ସାରିଲା ପରେ କାଟି କିଛି ଧନିଆ ପତ୍ର ଦେଇଦେବି, ଯାହାଫଳରେ ତରକାରୀ ତ ବହୁତ ସୁନ୍ଦର ଦେଖାଯିବା ସହିତ ବାସ୍ନା ମଧ୍ୟ ତରକାରୀର ଗୋଟେ ବହୁତ ବଢ଼ିଆ ଆସିଥାଏ। ଧନିଆ ପତ୍ର ଦେଇସାରିଲା ପରେ ତରକାରୀକୁ ଟିକେ ବହୁତ ବଢ଼ିଆ ସେ ମିଶାଇ ନେବା। ଏବେ ଆମର କୁନ୍ଦୁରି ଆଳୁ ମସଲା ପୁରାପୁରି ବନିକି ରେଡ଼ି ସରିଲାଣି। ଆପଣ ଥରେ ଏଇପରି ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ ନିଶ୍ଚୟ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ପସନ୍ଦ ଆସିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।